ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଚୌଦ୍ୱାର ଇମ୍ଫା କମ୍ପାନୀ ପରିସରରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଚୌଦ୍ୱାର ବାଣୀପଦା ଗ୍ରାମ ପଞ୍ଚାୟତ ଚିଙ୍ଗୁଡ଼ିଆ ଗ୍ରାମର ରାକେଶ ମୁଦୁଲି, ବୟସ ତାଙ୍କର 35। ରାକେଶ ଦୀର୍ଘ ଦିନ ହେବ କମ୍ପାନୀରେ ୱେଲ୍ଡିଂ କାର୍ଯ୍ୟରେ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ଆଜି ୱେଲ୍ଡିଂ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ରାକେଶ। କମ୍ପାନୀ ପକ୍ଷରୁ ତାଙ୍କୁ ତୁରନ୍ତ ଇଏସ୍ଆଇ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟର ଯାହା ବଡ଼ ଅପଡେଟ୍ ଆସିଛି, ଚୌଦ୍ୱାର ଇମ୍ଫା କମ୍ପାନୀ ପରିସରରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଖବର ପାଇ ପରିବାର ସମ୍ପର୍କୀୟମାନେ ହସ୍ପିଟାଲରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଅନ୍ୟପଟେ ଯୁବକଙ୍କ ହଠାତ୍ କିଭଳି ଭାବେ ମୃତ୍ୟୁ ହେଲା, ଏହାର ସଠିକ୍ ତଦନ୍ତ ଓ ନବବିବାହିତ ଶ୍ରମିକର ପରିବାରକୁ କ୍ଷତିପୂରଣ ଦାବି କରି ଇମ୍ଫା ଗେଟ୍ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ଜାରି ରଖିଛନ୍ତି। ହେଉଛି ଚୌଦ୍ୱାର ଇମ୍ଫା କମ୍ପାନୀ ପରିସରରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁର ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୃତ ଯୁବକ ଜଣଙ୍କ ହେଲେ ଚୌଦ୍ୱାର ବାଣୀପଦା ଗ୍ରାମ ପଞ୍ଚାୟତ ଚାଙ୍ଗୁଡ଼ିଆ ଗ୍ରାମର ରାକେଶ ମୁଦୁଲି, ବୟସ ରହିଛି 35।